ଦେଖୁଛ, କେତେ? 20 ଟଙ୍କା ନାଇଁ? ଯେନ୍ଟା ନେବେ 20। ଠିକ୍ ଅଛି। କାଁ ଖାଇବ? ନାସ୍ତା ନାଇଁ କରି ନାସ୍ତା ତା ଦୁନିଆ ଭର ଦାମ। ତ ମାନେ ସକାଳୁ ସକାଳୁ ଦେଖନ୍ତୁ ମୋ ଗାଡ଼ି ସାମ୍ନାରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହନୁମାନଙ୍କ ମୂର୍ତ୍ତି ଆଉ ମନ୍ଦିର ଅଛି ମିଲ୍ ଭିତରେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଗାଡ଼ିକି। ଗାଡ଼ି କାଲି ଯେଉଁ ଘରକୁ ଯାଇଥିଲି, ଆଜି ସକାଳୁ ଯେଉଁ ଭୋର ଆସେ ନା, ଗାଡ଼ି ଭିତରେ ପହଞ୍ଚି ଯାଇଛି ପୁରା ହାଜର। କାହିଁ ଡ୍ୟୁଟି ହିଁ କର୍ମ ହିଁ ଭଗବାନ। ତ ଗାଡ଼ି ଖାଲି ହେବ, ଯେତେ 5 ନମ୍ବର ଅଛି, ଗାଡ଼ି ଖାଲି ହେଇଯିବ, ପହଞ୍ଚି ଯାଇଛି। ତ ପୁରା ଫ୍ରେଶ୍ ଫ୍ରାସ୍ ନାଇଁ ରେଡ଼ି। ତ ଯିବା ନାସ୍ତା କରି, ଚା ପିଇବା, ନାସ୍ତା କରିବା, ହାଡ଼ୁ ଆସିବା। ତ ଯିବା ବାହାରକୁ। ଦେଖୁଛ, ସକାଳୁ ସକାଳୁ ଆହୁରି ଗାଡ଼ି ବି ପଳେଇ ଆସିଲା। ଯେହେତୁ ଆମେ କାଲି ପଳେଇ ଆସିଲୁ, ଟେନସନ୍ ନାହିଁ। ଆଜି ଦେଖୁଛୁ ଆହୁରି କେତେ ଗାଡ଼ି। ତାପରେ ଦେଖୁଛୁ ଏ ଗାଡ଼ି ବି ମାଲ ସାଇଡ଼୍ ହେଇଯାଇଛି, ପ୍ଲାଷ୍ଟିକ ବସ୍ତା। ନା ନା, ଯାଉ ଯାଉ, ଚା ପିଇ ଯାଉ। ସେପଟେ ସର୍ଟ ରାସ୍ତା ଥିଲା ନା? ଆରେ ଫେର ଡାକଲା।
ଏପଟେ ନାଇଁ ଦେଖିଥାଇ ନା ମୁଁ।
ଆଉ ଦେଖୁଥିବେ, ଡ୍ରାଇଭର ହେଲ୍ପର ନାଇଁ ମିଳିଲା, ଡ୍ରାଇଭର ନିଜେ ଗାଡ଼ି ସଫା ସୁତୁରା ନିଜେ ପୋଛୁଛ ନା ଆଜ୍ଞା? ଠିକ୍ ଅଛି, ହେଲ୍ପର ନାହିଁ ଗୋଟେ ଅଲଗା କଥା। ଚାଲ ଚାଲ, ଜଲ୍ଦି ଜଲ୍ଦି ଯା, ମୋ ଗାଡ଼ି କଣ୍ଟା କଟି ହେବ ବୋଲେ ଅସୁବିଧା ହେବ, ଯା।
ତମର କେତେ ନମ୍ବର ଅଛି ରଖିଛ? 7?
6 ନମ୍ବରରେ। ଏ ଟ୍ରାକ୍ଟର ଦୁଇଟା ଅଛି, ଟ୍ରାକ୍ଟର ଖାଲି ହେବା ନା ହେବା କେହି ଜାଣିଯିବି। ତ ସାଙ୍ଗ ଦେଖୁଛ, ବର୍ଦ୍ଦି ପିନ୍ଧିଗଲେ ଗୋଟେ ଅଲଗା ଗୋଟେ କ୍ୱାଲିଟି ଡ୍ରାଇଭର ମାନଙ୍କ। ତ ସାଙ୍ଗମାନେ, ନାସ୍ତା ଦୋକାନ ତ ନାହିଁ ପାଖରେ, ତ କେକ୍। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ତ କଣ୍ଟା ହେଇନା, ମୁଇଁ ରସି ରୁସା ଖୋଲିବା ବାହାରକୁ ପଳେଇ। ଯେହେତୁ ଆଜି ନାସ୍ତା ନାଇଁ କରି, ତ ଟିକେ ବିସ୍କୁଟ କେକ୍ ଖାନା ରହି ନାଇଁ ହେଲା, ତ ବାଧ୍ୟ ନା। ଦେଖୁଥିବେ, ବବା ଜଣେ ଆଣିତେ ଝାଲମୁଢ଼ି ବିକବା ଲାଗି, ଆଉ ଝାଲମୁଢ଼ି ବନଉଛନ୍। ତ ଖାଉଛେ ମୁଇଁ। ଇଆଡ଼େ ମାମା ବି ବସିଛନ୍। ମାମା, କାଁ ଖାଇବ ଭାଲ? କାଁ ଖାଇବ? ଦିଅ, ପାପଡ଼ ଗୋଟେ ବାବା, ଦିଅ।
ଦେଖେଇ ଦେ ଠେଲା।
ଆଁ?
ଖାଉଛ କେନ୍ତା ବୋଲ?
ଖାଉଛନ୍ କେନ୍ତା ତମେ ଟିକେ କହିଦିଅ। ଆଉ ବାବାର ପାପଡ଼ ତ ଏକ ନମ୍ବର। ନିଜେ ଛାଣୁଛ ନାଇଁ? ନିଜେ ଛାଣୁଛ ନାଇଁ?
ହଁ।
ଦେଖ, ମୁଇଁ ପଇସା ଦେବି। ଆଁ।
ଆଇଲେ କହିନି।
ଆଇଲେ କହନି ଯେ ମତେ କାଣ ଶୁଣୁଛୁ? ତୋର ନନ୍ଦ ମାନକେ କହିବୁ।
ତ ଦେଖୁନ୍ ବାବା କେମିତି ଝାଲମୁଢ଼ି ବନଉଛନ୍। ମିର୍ଚା ନା ଦେବ, ଆଉ ବାକି ସବୁ ଦେବ।
ମିର୍ଚା ନାଇଁ ଦେ।
ଆଳୁ ଦେଲେ ବି ଚଳବା।
ମିର୍ଚା ଟିକେ ହେଇଯିବ। ଯାଉଛି। ହଁ, ଏଇଟା ତ ଆମ ଘର ବାବୁ।
ତ ଦେଖୁଛ, କେତେ? 20 ଟଙ୍କା ନାଇଁ? ଯେନ୍ଟା ନେବେ 20। ଠିକ୍ ଅଛି। କାଁ ଖାଇବ? ନାସ୍ତା ନାଇଁ କରିକିନା ହବ ବାବା। ବୋଲେ ଏଇ ଧାନ ଗାଡ଼ି ଲାଗିଛନ୍, ହେଇଯିବା ତମ ବେପାର ଠିକ୍। ଗୁପଚୁପ୍ ଫେର୍?
ଗୁପଚୁପ୍ ଖାଇଲେ 20।
20 ନାଇଁ? ଖଟା ପାଣି କାଇଁ ଯେ?
ଅଛି, ଖଟା ଅଛି। ଖଟା ଅଛି, ମିଠା ଅଛି, ସବୁ ଅଛି।
ତ ଦେଖୁଛ, ପୁରା ସରଞ୍ଜାମ ସବୁ ରଖିଛି।
ସବୁ ସାମାନ ଦିଆ
ସବୁ ସାମାନ ଦିଆ ହଉଛି। ଏଇଟା ମିକ୍ସଚର ବାଲା।
ରାଗ ବୋଲେ ରାଗ। କାଣା ମାମା?
ବଢ଼ିଆ ଫଟୋ ଘିଚୁଛ ହୋ। ସବୁ ନାଇଁ ଫଟୋ ଖାଇବା ପିଇବା।
ଖାଇବା ପିଇବା ଟିକେ।
ଚାଲି।
ଏ ପାପଡ଼ ବି ଦଉଛନ୍, ପାପଡ଼। ତ ସାଙ୍ଗମାନେ ଦେଖୁଛ, ମୋତେ କ୍ୟାମେରାମ୍ୟାନ୍ ନାହିଁ, ନିଜେ କ୍ୟାମେରା ଧରିଛି। ତ ମୁଢ଼ି। ପୁରା ଏକ ନମ୍ବର।
ଆମର
ସାଙ୍ଗମାନେ, ଖାଲି କିନା ପଳେଇ ଆସିଲି ଆଉ ଚାଲିଲି ଖାଇବା ପାଇଁ। ଆଉ ଏଇଟା ଅଛି ଗୁପ୍ତା ହୋଟେଲ, ଯେଉଁଟାକି ସାମ୍ନାରେ ଅଛି। ତ ଚାଲନ୍ତୁ ଯିବା ଖାଇବା, ଖାଇଦେନା ବାହାରିବା। ଫେର୍ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ହାତରେ, ଯେଉଁଟାକି ଲୋଡ଼ିଂ ଲାଗିଯିବ। ତ ଆଉ ଜଣେ ଭାଇ ବି ଆସିছে ସାଙ୍ଗେ ଖାଇବା ଲାଗି, ଯିବା ଖାଇଦେବା ଆଉ। ତ ସାଙ୍ଗମାନେ ଦେଖୁଥିବେ ଗୁପ୍ତା ହୋଟେଲ, ଗୁପ୍ତା ଢାବା।
ତ ସାଙ୍ଗମାନେ, ଖାଇନା ଅଲରେଡ଼ି ବାହାରିଲି ମୁଁ ଲୋଡ଼ିଂ ଲାଗି। ଯେହେତୁ ମଣ୍ଡି ଟାଇମ୍ ବର୍ତ୍ତମାନ 1:30 ହେଇଛି, ଯଦି 4ଟା ଭିତରେ ପହଞ୍ଚୁଛି ଗାଡ଼ି ଲୋଡ଼ ହେଇଯିବା ସମ୍ଭାବନା ଅଛି। ତ ଦେଖାଯାଉ, ଲୋଡ଼ ହେଇଗଲେ ତ ବଢ଼ିଆ କଥା। ତ ଚାଲି ଡାଇରେକ୍ଟ ମଣ୍ଡିକି। ଆଜି ହେଇପାରୁଛି କି ନାହିଁ ଦେଖାଯାଉ କ'ଣ ହେଉଛି। ଯେହେତୁ ଆଜି ଗୁରୁବାର ବି ଅଛି, ଲୋଡ଼ ହେଇଗଲେ ତାକୁ ଭାରି ଖୁସି ଗୋଟେ, ଟାଇମ୍ ବଞ୍ଚିଯିବ। ତ ସାଙ୍ଗମାନେ ଦେଖନ୍ତୁ, ସମ୍ବଲପୁର କି ଜାମ୍ ଲାଗିଯାଇଛି ରାସ୍ତା, ପୁରା ଦୁନିଆ ଭର ଜାମ୍। ଇଏ ହେଉଛି ସମ୍ବଲପୁର ଜାମ୍। ମାନେ ଏତ୍କି ଜାମ୍ ଯେ ମାନେ ଗାଡ଼ି ଯିବା ଲାଗି, ବାଇକ୍ ଯିବା ଲାଗି ଜାଗା ନାଇଁ ନା। ପୁରା ସିଟି ଷ୍ଟେସନ, ଯୋଉଟାକି ଅଇଁଠାପାଲି ସିଟି ଷ୍ଟେସନ। ତ ଚାଷୀର ଦୁଃଖ କିଏ ବୁଝିବ? ମାନେ ବର୍ଷା, ମାନେ ମେଘ, ପୁରା ଆକାଶ ବାଦଲ, ଇଆଡ଼େ ଧାନ ତଳେ। ଆ ଦୁଃଖ ଦୁଃଖ ଯଦି ଆକାଉଣ୍ଟ ଦୁଃଖ ଦୁଃଖୀ କିଏ? ଧାନ ଶୁଖୁଛି ଆଡ଼େ, ମସ୍ତ ହେଲେ ମିଲର ନାଇଁ ନିଏ, ମେଘରେ ଭିଜି ଗଲେ ଗଜା ହେଇଯିବ। ତ ଧାନ ବର୍ତ୍ତମାନ ପଡ଼ିଆ ଟୋଲଗେଟ୍ ପାର ହେଇଗଲି। ତ ଦେଖୁଛି, ଯଦି ପାସ୍ ଆଜି ପହଞ୍ଚି ଯାଏ ଶୀଘ୍ର ତ ଲୋଡ଼ ହେଇଯିବ। ଲେଟ୍ ତ ନାହିଁ ପାରେ, ଦେଖୁଛି, କୋସିସ କରୁଛି। ଏବେ ତ ଟିକେ ଅର୍ଡ଼ର ମାଗବା ଟିକେ ଲେଟ୍ ହେଇଗଲା କାଲି, ହଉ ତାକୁ ଭଡ଼ା ମିଳିବ ଲେଟ୍ ହେଲା, ନହେଲେ ତ ଆଜି ଫାଇନାଲି ଲୋଡ଼ ହେଇଯାଇଥା। क्या करेंगे? ତ ସାଙ୍ଗମାନେ ଦେଖ, କେତେ ମସ୍ତ ଲାଗୁଛି ରାସ୍ତା, ମସ୍ତ ଲାଗୁଛି। ଗାଡ଼ି ଆସୁଛି ଆଡ଼ୁ ଆଗ ଆଡ଼ୁ, କେତେ ବଢ଼ିଆ ଲାଗୁଛି, ଯେହେତୁ ଲାଇଟ୍ ପଡୁଛି ଆଗ ଆଡ଼େ। ଆଉ ବର୍ତ୍ତମାନ ଆମେ ଗୌଡ଼ପାଲି ଛକ ପହଞ୍ଚିଗଲି। ଏଠୁ ସିଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଯିବ, ଯୋଉଟାକି ବଡ଼ଗମା ଘାଟି ପାର ହେବା ଯାଏ ଜମନକିରା। ଏଇଠି ସିଙ୍ଗଲ ରାସ୍ତା। ବର୍ତ୍ତମାନ ମୁଁ ଯୋଉ ମଣ୍ଡିକି ଯିବି, ବର୍ତ୍ତମାନ ଏଇଠି ଡବଲ ରାସ୍ତା ମୋତେ ସଇଲା, ଆଉ ମିଳିବନି। ତା ମଝିରେ ହିଁ ମଣ୍ଡି ଅଛି। ଦେଖ, ଧାନ ସବୁ ଥୁଆ ହେଇଛି ରାସ୍ତା ମାନକେ। ପୁରା ଧାନ ଗାଡ଼ି ଅଲରେଡ଼ି ବାହାରିଲା ନା ଗୌଡ଼ପାଲି ଛକରୁ। ଏ ହେଲା ଗୌଡ଼ପାଲି ଛକ। ସିଲେଇବଣି 53 କିଲୋମିଟର ଅଛି। ଆଉ ଦେଖ, ଏଠୁ ସିଙ୍ଗଲ ରାସ୍ତା ହିଁ ଷ୍ଟାର୍ଟ ହେଲା। ଆଉ ଦେଖ, କେତେ ବଢ଼ିଆ ନଜାରା, ମସ୍ତ ଲାଗୁଛି। ଧାନ ଅଲରେଡ଼ି କଟିଂ ସରିଛି। ଧାନ ଥିଲେ ମାନେ କ୍ଷେତ ପେନ୍ଦାମାଳ ବଢ଼ିଆ ଦିଶେ, ଶାଗ ମଇ ଫିଟିଯାଏ। ବାକି ଏବେ ତ ନାହିଁ। ଆଉ ବେଶୀ ଦିନ ଯଦି 15 ଦିନ ମାସେ ଫେର ଶାଗ ମଇ ହେଇଯିବ, ଚାଉଳ ଧାନ। ତ ସାଙ୍ଗମାନେ ଦେଖୁଥିବେ, ଇଏ ହେଲା ବଡ଼ଗମା ଘାଟି, ଯୋଉଟାକି ଷ୍ଟାର୍ଟ ହେଇନି, ହବ ବର୍ତ୍ତମାନ। କାହିଁକି ବଡ଼ଗମା ମନ୍ଦିର ଗଲେ ଯାଇକିନା ହିଁ ଷ୍ଟାର୍ଟ ହୁଏ ଘାଟିଟା। ଆଉ ଦେଖ, କେତେ ବଢ଼ିଆ ଲାଗୁଛି। ଆଡ଼ୁ ଗାଡ଼ି ଖସି ଯାଉଛି 100 100 ସ୍ପିଡ଼ରେ।
କାଲି ଆପଣ ଖସିବାଟା ଦେଖିଥିଲେ, ଆଜି ଉଠିବାଟା ଦେଖେଇବି। ସେ ଷ୍ଟାର୍ଟିଂ ହେଲା ବଡ଼ଗାମା ମନ୍ଦିର। ଆଉ ଦେଖୁଥିବେ ଗାଡ଼ି କେତେ ବଢ଼ିଆ ଠିଆ ହେଇଛି। ଆଉ ଦେଖୁଥିବେ ମନ୍ଦିର ବି କେତେ ମସ୍ତ ଲାଗୁଛି। ଆଉ ପୁରା ଫ୍ରେଶ୍ ନୂଆ ନୂଆ ଗାଡ଼ି ଠିଆ ହେଇଛି। ତ ସାଙ୍ଗମାନେ, ବଡ଼ଗାମା ଘାଟି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ଯେତିକି ହବ ସେତିକି ବନେଇ ପାରିବ, ଅଧିକ ବନେଇନି, କାହିଁକି ଅଧିକା ରିସ୍କ ନେବା ଲାଗି ମୁଁ ନାଇଁ ଚାହିଁବା। ଆରାମସେ ଆରାମସେ ଯାଉଛି ଗାଡ଼ି ପଛେ ପଛେ। ଆଉ ଦେଖୁଥିବେ ପୁରା ଗୁମ୍ଫା ଟାଇପ୍ର ଅଛି ରାସ୍ତା, ଗଛ ପୁରା ଲାଗିନା, ପୁରା ଗଛ ପୁରା ଚାରିଟା ଲାଗି ଯାଇଛି ଦେଖୁଥିବେ। ଆଉ ତଳକୁ ପୁରା 40 ଫୁଟ 50 ଫୁଟ ତଳେ, ଏକଦମ ପୁରା ଲାଷ୍ଟ ବେଳକୁ 200 ଫୁଟ ତଳେ ହେଇଯିବ। ଆଉ ବର୍ତ୍ତମାନ ଯାହା ବି ରାସ୍ତା ବି କାମ ହେଇଯାଇଛି, ବଢ଼ିଆ ଲାଗୁଛି ବି ରାସ୍ତା ଲାଗି। ତ ସାଙ୍ଗମାନେ, ପହଞ୍ଚିଗଲି ଷଣଂପଥର। ଆଉ ମୁଁ ଚାଲିଲି ଚାହା ପିଇବା ପାଇଁ ଛକକୁ। କହୁଥିଲା ବୋଲେ ଏବେ ଲୋଡ଼ିଂ ହେବନି, ସେ ଆଉ ଗୋଟେ ଗାଡ଼ି ଲୋଡ଼ିଂ ଚାଲିଛି। ଯାଉଛେ ଚା ପିଇ। ଚା ବନଉଛ କି? ଆଁ, ଚା ବନେଇଲେ ବୋଲେ ଅମୁଲ ମୋଡ଼ ଅଛି।
ଖାଲି ଏଇଟା ଅଛି।
କା ଚିନି ଚାପତି ଅମୁଲ ଆଣିବି କହିছে ତ ନାଇଁ। ତ ସାଙ୍ଗମାନେ, ଦେଖୁଥିବେ ଷଣଂପଥର ମଣ୍ଡିରେ ଆଜି ବର୍ତ୍ତମାନ ରାତି ହେଇଗଲା, ସନ୍ଧ୍ୟା ହେଲା, ଲୋଡ଼ିଂ କାମ ଚାଲୁ ଷ୍ଟାର୍ଟ ମୋ ଗାଡ଼ିର। ତ ମାନେ ଏଇଠି ସିଷ୍ଟମ୍ ହେଲା, ଗୋଟେ ଚାଷୀର ଲୋଡ଼ ହେବ, କଣ୍ଟା ହେବ, ଫେର ଆଉ ଗୋଟେ ଚାଷୀର ଲୋଡ଼ ହେବ, ଫେର କଣ୍ଟା ହେବ। ମାନେ ଆମ ସାତଟା ଚାଷୀର ଲୋଡ଼ ହେବ, ସାତଥର କଣ୍ଟା ହେବ। ମାନେ ଆଇଛି ଖାଲି ଗାଡ଼ି, ଯେତିକି ବାକି ଲୋଡ଼ ହେବ ସେତିକି କଣ୍ଟା ହେଇତେ ଯିବ, ହେଇତେ ଯିବ, ବାକି ଲୋଡ଼ିଂ କମ୍ପ୍ଲିଟ୍ ହେବ। ବାକି ଯାହା ଲେବର ଅଛି ତ ଟେନସନ୍ ନାହିଁ, ରସି ଭିଡ଼ି ଦେବେ, କଣ୍ଟା ବି ହେଇଯିବ। ବାହାରୁ ବାହାରୁ 9 ବାଜିଯିବ ନିହାତି। ତ ଦେଖାଯାଉ, ତାମାନେ ଯଦି ମୋ ଲାଗି ଗୋଟେ ଚାଷୀ ଭାଇ ଯଦି ଖୁସି ହେଇଯିବ ତ ଆଉ 7 ଥର କି 8 ଥର କଣ୍ଟା କରିବା ଦୁଃଖ ନାହିଁ। ଆଗ କ'ଣ ହେଉଥିଲା, ଆଗ ତାଙ୍କ ହାତ କଣ୍ଟା ହୁଏ, ଲୋଡ଼ ହୁଏ, ତାପରେ ଗଲେ ବଡ଼ କଣ୍ଟା ହୁଏ। ଏବେ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ନହେଲେ ବହୁତ ବଡ଼ ମଣ୍ଡି ଅଛି, ମାନେ ବଡ଼ ବଡ଼ ଗୋଦାମ ବି ଅଛି। ଏପଟେ ଗୋଦାମ ଅଛି ଦେଖୁଥିବେ, ଆଉ ସିଆଡ଼େ ବଡ଼ ବଡ଼ ଗୋଦାମ ଅଛି, ଲାଇଟ୍ ଜଳୁ ଦେଖୁଥିବେ। ଆଉ ଗୋଟେ ଗାଡ଼ି ବି ଲୋଡ଼ିଂ ଚାଲିଛି, ସେ ବି ଅଲରେଡ଼ି 4 ଥର 5 ଥର କଣ୍ଟା କରିସାରିଲା ନା। ଇଏ ତ ଫାଇନାଲ୍ ହେଇସାରିଛି, ବାକି ଆଉ ଗୋଟେ ଗାଡ଼ି ଅଛି ପଛଆଡ଼େ ଯାଉଛି, ଅଲରେଡ଼ି କଣ୍ଟା କରିସାରିଲା ନା। ହଁ, ଦେଖୁଥିବେ ଦେଖୁଥିବେ, ମାନେ ଏତେ ରାତି ହେଲା ପରେ ବି ସେ କାମ ଚାଲିଛି। ଚାଷୀର ମାନେ ଜବ ତକ ଧାନ ନାହିଁ ତବ ତକ ତା ଫୁର୍ସତ ହିଁ ନାହିଁ। ଧାନ ଲୋଡ଼ିଂ ଚାଲି ଯାଇଥାଏ। କେନ୍ ମଣ୍ଡି ଏଇଟା? ଷଣ୍ଢ ଜମନକିରା।
ତଲଟା ମାରବ। ତଲ ପାଞ୍ଚ ବନାଅ ବୋଲୁଛେ।
ତ ସାଙ୍ଗମାନେ, ଦେଖୁଥିବେ ବର୍ତ୍ତମାନ ରାତି 10, ଫିର୍ ଲୋଡ଼ିଂ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ଦେଖୁଥିବେ କେଉଁ ହିସାବରେ ଲୋଡ଼ିଂ ଚାଲିଛି। ଆଉ ସବୁ ଭାଇମାନେ ଚାଲିଛି ତାଙ୍କ କାମରେ ବ୍ୟସ୍ତ। ତ ଆଉ ଅଳ୍ପ ମାଲ ଅଛି, କମ୍ ସେ ଆଉ 30ଟା ଖଣ୍ଡେ ବସ୍ତା ହେଲେ ହେଇଯିବ ଆମ କମ୍ପ୍ଲିଟ୍, ମାନେ ଲାଷ୍ଟ ଛଲି। ଟମି, ଟମି।
ଏଇ ନାଇଁ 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 ନାଇଁ, ହେ ରହ ରେ ବାବୁ ରହ, ନାଇଁ। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ପହଞ୍ଚିଗଲା ଢାବାକୁ ଆଉ ବଡ଼ଗାଁ ଘାଟି ଖସିକିନା। ତ ଯାହା ଖାଇଦେବା ଅଛି, ଖାଇଦେନା ବାହାରିକିନା ପଳେଇବା ଅଛି ଆସ୍ତେ ଆସ୍ତେ। ଯେହେତୁ ହାଇଟ୍ ଅଛି ଟିକେ ଅଧିକା ବୋଲେ ଦିନ ବେଳେ ପଳେଇବା, ଏଇ ରାତି ରାତି ପଳେଇବା ଅଛି। ଦିନ ବେଳେ ହେଲେ ଟିକେ ଭଲ ନାହିଁ, ଆରଟିଓ ଫାଟିଓ ପୋଲିସ ଫୋଲିସ ଧାନ ଗାଡ଼ି ତ ଟେନସନ୍ ନାହିଁ, ଫିର୍ ବି ଏଲକ ହିସାବରେ ତ ଯାହା ଖାଇଦେବା। ତ ସାଙ୍ଗ ଦେଖୁଥିବେ କେତେ ସ୍ପେଶାଲ ରୁଟି, କେତେ ମସ୍ତ ଲାଗୁଛି ଦେଖୁଥିବେ, ଆଉ ଅଣ୍ଡା ଭୁଜି। ଯୋଉଟା ଯୋଉ ବଡ଼ଗମା ଘାଟି ତଳେ ଉଠି ଉତରିନା ଖାଇକିନା ପହଞ୍ଚିଗଲି ମୁଁ ଏଇଟା ବର୍ତ୍ତମାନ ବି ଟୋଲ୍ ଗେଟ୍, ପଡ଼ିଆବାହାଲ ଟୋଲ୍ ଗେଟ୍। ତ ଆଗକୁ ଯିବାନି, ନିଦ ନିଦ ଲାଗୁଛି ଟିକେ, ତ ଯା ଶୋଇପଡ଼ା। ରାତି 4 ବଜେ ଉଠା ଯିବା ଅଛି। କାହିଁ ବୋଲେ ସେ ରାସ୍ତାଟା ଟିକେ ଫାଙ୍କା, ଯେଉଁ ମାଧ୍ୟମ ରାସ୍ତା ଅଛି ଟିକେ ଫାଙ୍କା, ଆଉ ଯେଉଁଟା ମିଲ୍ ଅଛି ନିଛାଟିଆ ଏକଲା। ଯଦି ପଳେଇ ଯିବୁ କିଛି ନାହିଁ, ଯଦି ଗାଡ଼ି ନଥିବ ଭଲ ନାଇଁ ଲାଗେ, ଭୟ ଲାଗିବ ନିହାତି। ପୁରା ଜଙ୍ଗଲଟା, ପୁରା ନଦୀ ଖଣ୍ଡିଟା ଅଛି ଯେହେତୁ ଭୟ ଲାଗିବ। ତ ଯିବିନି, ତ ତାହେଲେ ଶୋଇପଡ଼ିବି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ।